24 ବର୍ଷର ବିଜୁ ଜନତା ଦଳ ସରକାରକୁ ହଟେଇ ପ୍ରଥମ ଥର କରି ଓଡ଼ିଶାରେ କ୍ଷମତାକୁ ଆସିଛି ଭାଜପା ସରକାର। ଭାଜପା ସରକାରକୁ ବର୍ଷେ ପୂରିବା ଭିତରେ ଅନେକ ଗଣଦୁଷ୍କର୍ମ, ନାରୀ ନିର୍ଯାତନା, ଦୁଷ୍କର୍ମ, ବଳାତ୍କାର ଏସବୁ ଘଟଣା ଘଟି ଚାଲିଛି। ଏହାକୁ ପ୍ରତିବାଦ କରୁଛନ୍ତି ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସ। ଯେ କ'ଣ କହୁଛନ୍ତି ନା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇସ୍ତଫା ଦିଅନ୍ତୁ ଏବଂ ବିଜେପି ସରକାର ଆସିବା ଭିତରେ ଅନେକ ଗଣଦୁଷ୍କର୍ମ ହେଇଛି ଏବଂ ଏଠି ଅପରାଧୀମାନଙ୍କୁ ସୁରକ୍ଷା ଦିଆଯାଉଛି ଏବଂ ପୀଡ଼ିତାମାନଙ୍କୁ ନ୍ୟାୟ ମିଳୁନଥିବା ବେଳେ ଏଇସବୁ ଘଟଣା ଦେଖିବାକୁ ମିଳୁଛି ବୋଲି ମୁଖ୍ୟ ବିରୋଧୀ ଦଳମାନେ ପ୍ରତିବାଦ କରୁଛନ୍ତି। ଏହାରି ଭିତରେ ଗତକାଲି ଛାତ୍ର କଂଗ୍ରେସର ସଭାପତି ଯିଏ ଥିଲେ ଉଦିତ ପ୍ରଧାନ ନିଲମ୍ବିତ ହୋଇଛନ୍ତି। କାହିଁକି ନିଲମ୍ବିତ ହୋଇଛନ୍ତି ନା, ମାର୍ଚ୍ଚ 18 ତାରିଖରେ ଘଟଣା, ଜଣେ ଯୁବତୀଙ୍କୁ ପାନୀୟ ଜଳରେ ନିଶା ଦ୍ରବ୍ୟ ଦେଇ ଦୁଷ୍କର୍ମ କରିଥିବାର ଅଭିଯୋଗ ଆଣିଛନ୍ତି ଯୁବତୀ, ଯାହାଫଳରେ କଂଗ୍ରେସର ସଭାପତି ଯିଏ ଥିଲେ ଉଦିତ ପ୍ରଧାନ, ତାଙ୍କୁ ନିଲମ୍ବିତ କରାଯାଇଛି, ଗିରଫ କରାଯାଇଥିଲା ଏବଂ ପରେ କୋର୍ଟ ଚାଲାଣ କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଉଦିତ ପ୍ରଧାନଙ୍କର ଏକ ପ୍ରତିକ୍ରିୟା ଆସିଲା। ସେ କହିଲେ ଯେ ଏସବୁ ଭାଜପା ସରକାରଙ୍କର ପ୍ଲାନ୍। ତେବେ ନାରୀ ସୁରକ୍ଷାର ନାରା ଦେଇ ସରକାରଙ୍କୁ ହରଡ଼ ଘଣାରେ ପକାଇ ଆସୁଥିଲେ, ହେଲେ ନିଜ ଦଳର ଛାତ୍ର ନେତା ବଳାତ୍କାର ଅଭିଯୋଗରେ ଗିରଫ ପରେ ଏବେ ଅଡୁଆ ସ୍ଥିତିରେ କଂଗ୍ରେସ। ବଳାତ୍କାର ଅଭିଯୋଗରେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ଗିରଫଦାରୀକୁ ନେଇ ଘେରିଛି ଭାଜପା ସରକାର, କଂଗ୍ରେସକୁ ଘେରିଛି। ଏହି ସମୟରେ ନିଜର ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି ଉଦିତ ପ୍ରଧାନ। ସେ କହିଛନ୍ତି, ଏହା ଭାଜପା ସରକାରଙ୍କର ଗୋଟେ ବଡ଼ ପ୍ଲାନ୍, ଏବିଭିପି ଯୋଜନା କରି ଫସେଇ ଦେଇଛି। ମେଡିକାଲ ରିପୋର୍ଟ ଆସିଲେ ସତ୍ୟତା ଜଣାପଡ଼ିବ ବୋଲି ଉଦିତ ପ୍ରଧାନ ନିଜର ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି। ଆଗକୁ ନିର୍ବାଚନ ଆସୁଛି, ସେଥିପାଇଁ ମୋତେ ଫସା ଯାଇଛି। ସେ ଯୁବତୀ କିଏ ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ମେଡିକାଲ ରିପୋର୍ଟ ଆସିଲେ ସତ କ'ଣ ସାମ୍ନାକୁ ଆସିବ ବୋଲି ଉଦିତ ପ୍ରଧାନ କହିଛନ୍ତି। ଅନ୍ୟପଟେ ଗିରଫ ପରେ ଜେଲ୍ ଯାଇଛନ୍ତି ନିଲମ୍ବିତ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟର ହାଜର ପରେ ଝାରପଡ଼ା ଜେଲ୍ ଯାଇଛନ୍ତି। ବଳାତ୍କାର ଅଭିଯୋଗରେ ଗିରଫ କରିଥିଲା ମଞ୍ଚେଶ୍ୱର ଥାନା ପୋଲିସ। ଗିରଫ ପରେ ଉଦିତ ପ୍ରଧାନଙ୍କୁ ନିଲମ୍ବନ କରିଥିଲା କଂଗ୍ରେସ। ସୂଚନା ଅନୁସାରେ ଜଣେ 19 ବର୍ଷୀୟା ଛାତ୍ରୀଙ୍କୁ ମୃଦୁ ପାନୀୟରେ ନିଶା ଦେଇ ବଳାତ୍କାର କରିବା ଅଭିଯୋଗରେ ପ୍ରଦେଶ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନଙ୍କୁ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପୋଲିସ ରବିବାର ରାତିରେ ଗିରଫ କରିଛି। ଉଦିତକୁ ସୋମବାର କୋର୍ଟ ଚାଲାଣ କରାଯାଇଛି ଏବଂ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅଭିଯୋଗ ଅନୁଯାୟୀ ପୀଡ଼ିତା ହେଉଛନ୍ତି ଚନ୍ଦକା ଥାନା ଅଞ୍ଚଳର। ସେ ଓ ତାଙ୍କର ଜଣେ ସାଙ୍ଗ ଅନ୍ୟ ଜଣେ ଯୁବକଙ୍କ ସହ ଗତ ମାର୍ଚ୍ଚ 18 ତାରିଖ ସନ୍ଧ୍ୟାରେ ମାଷ୍ଟର କ୍ୟାଣ୍ଟିନକୁ ବୁଲି ଯାଇଥିଲେ। ଏହାପରେ ସେଠାରେ ଉଦିତ ସେମାନଙ୍କୁ ଗାଡ଼ିରେ ଆଣିଥିଲେ। ତେବେ ତାଙ୍କୁ ବୁଲେଇ ନେବାକୁ କହି ମଞ୍ଚେଶ୍ୱର ଥାନା ଅଞ୍ଚଳର ଏକ ହୋଟେଲକୁ ନେଇଯାଇଥିଲେ। ସେଠାରେ ଉଦିତ ଓ ଅନ୍ୟମାନେ ମଦ୍ୟପାନ କରିଥିଲେ। ଉଦିତ ତାଙ୍କୁ ମୃଦୁ ପାନୀୟରେ ନିଶା ଦ୍ରବ୍ୟ ମିଶାଇ ପିଇବାକୁ ଦେବା ପରେ ତାଙ୍କ ମୁଣ୍ଡ ବୁଲେଇ ଦେଇଥିଲା। ସେ ଘରକୁ ଯିବାକୁ ଚେଷ୍ଟା କରିବାରୁ ଉଦିତ ଓ ଅନ୍ୟମାନେ ତାଙ୍କୁ ଛାଡ଼ି ନଥିଲେ। ତାଙ୍କୁ ନିଶା ହୋଇଯିବା ପରେ ଉଦିତ ତାଙ୍କୁ ଦୁଷ୍କର୍ମ କରିଥିଲେ। ପ୍ରାୟ 30 ମିନିଟ୍ ପରେ ତାଙ୍କ ଆଖି ଖୋଲିବା ପରେ ଏ ବିଷୟରେ ସେ ଜାଣିପାରିଥିଲେ। ଉଦିତ ତାଙ୍କୁ ଧମକ ଦେବାରୁ ସେ ଚୁପ୍ ରହିଥିଲେ। ତେବେ ବର୍ତ୍ତମାନ ପରିସ୍ଥିତିରେ ନାରୀଙ୍କୁ ନ୍ୟାୟ ଦେବା ଅଭିଯାନ ଚାଲିଥିବା ବେଳେ ପୀଡ଼ିତା ସାହସ କରି ଏତଲା ଦେଇଛନ୍ତି ବୋଲି ଯାହା ଜଣାଯାଇଛି। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ଖବର ଯେ ଯେତେବେଳେ ବିଜେପି ସରକାରଙ୍କୁ ଘେରୁଛନ୍ତି କଂଗ୍ରେସ ଏବଂ ବିଜୁ ଜନତା ଦଳ, ଯେ ନାରୀ ନିର୍ଯାତନା, ଗଣଦୁଷ୍କର୍ମ, ବଳାତ୍କାର ଏଇସବୁ ଘଟଣା ଗୋଟିଏ ପରେ ଗୋଟିଏ ଘଟୁଛି। ଆଜି ମଧ୍ୟ ଜଗତସିଂହପୁରରେ ବାର୍ଥଡେ ପାର୍ଟିକୁ ଯାଇଥିଲେ, ଜନ୍ମଦିନ ପାଳିବା ପାଇଁ ଯାଇଥିଲେ, ସେହି ସମୟରେ ମଧ୍ୟ ବାଳିକାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ଘଟଣା ଯାଉଛି। ଏସବୁ ଘଟଣା ମନରୁ ଲିଭି ନଥିଲା ବେଳେ ସବୁଦିନ ଟିଭି ଖୋଲିବା ମାତ୍ରେ ଏଇସବୁ ଦୁଷ୍କର୍ମ, ଧର୍ଷଣ, ବଳାତ୍କାର, ଗଣଦୁଷ୍କର୍ମ ଏମିତି କିଛି ଅଭିଯୋଗ, ଏମିତି କିଛି ଖବର ଆମେ ଦେଖିବାକୁ ପାଉଛନ୍ତି। ତେବେ ଏଇ ସବୁର ଘଟଣାକୁ ନେଇ ଯେତେବେଳେ ବିଜୁ ଜନତା ଦଳ ଏବଂ କଂଗ୍ରେସ ସରକାର ଭାଜପା ସରକାରକୁ ଘେରୁଛି, ଏହାରି ଭିତରେ ଏକ ଟୁଇଷ୍ଟ ଗୋଟେ ଆସିଛି ଯେ ଛାତ୍ର କଂଗ୍ରେସର ସଭାପତି ଯେ ଥିଲେ ଉଦିତ ପ୍ରଧାନ, ସେ ଏକ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲେ। କିନ୍ତୁ ଏ ଘଟଣା ହେଉଛି ମାର୍ଚ୍ଚ 18 ତାରିଖ। ଆଉ ଯେତେବେଳେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଯୁବତୀ ଜଣଙ୍କ, ପରବର୍ତ୍ତୀ ସମୟରେ ଉଦିତ ପ୍ରଧାନଙ୍କୁ ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରିଥିଲେ ଗତ ରବିବାର। ତା ପରବର୍ତ୍ତୀ ସମୟରେ କୋର୍ଟ ଚାଲାଣ ମଧ୍ୟ କରିଥିଲେ। ତେବେ ପ୍ରଥମ ପ୍ରତିକ୍ରିୟା ଯାହା ଆସିଥିଲା ଉଦିତ ପ୍ରଧାନଙ୍କର ଯେ ଏ ସମସ୍ତ କାମ ହେଉଛି ଭାଜପା ସରକାରଙ୍କର, ଏ ମୋତେ ଫସେଇ ଦେବା ପାଇଁ ଭାଜପା ସରକାରଙ୍କର ଇଏ ଗୋଟେ ବଡ଼ ପ୍ଲାନ୍। ଆଉ ଯେଉଁ ଯୁବତୀ ମୋ ନାଁରେ ଅଭିଯୋଗ କରୁଛନ୍ତି, ମୁଁ ତାଙ୍କୁ ଏପର୍ଯ୍ୟନ୍ତ ଜାଣିନି କି ଚିହ୍ନିନି ବୋଲି ତାଙ୍କର ପ୍ରଥମ ପ୍ରତିକ୍ରିୟା ଆସୁଛି ଉଦିତ ପ୍ରଧାନଙ୍କର। ତେବେ ଦେଖାଯାଉ ଏ ଘଟଣା ପରବର୍ତ୍ତୀ ସମୟରେ କେଉଁ ମୋଡ଼ ନେଉଛି ଏବଂ କିଏ ସତ କହୁଛି, କିଏ ମିଛ କହୁଛି। ଉଦିତ ପ୍ରଧାନ ଯୁବତୀଙ୍କ ସହିତ ଏମିତି କିଛି ଅସଦାଚରଣ କରିଥିଲେ କି ନାହିଁ, ଏହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।